ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର EVS ସମ୍ବନ୍ଧରେ। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମମାନେ ଆଲୋଚନା କରିଥିଲେ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକ ଆମମାନେ ଏଠାରେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, What is vehicle scrappage? ରଦି ଯାନବାହନ ନିଷେଧ ନୀତି କହିଲେ କ'ଣ ବୁଝ? ଯେକୌଣସି ଯାନବାହନ ନିର୍ଦ୍ଦିଷ୍ଟ ଅବଧିଠାରୁ ଅଧିକା ଦିନ ବ୍ୟବହାର କରାଯାଇ ରଦି ଭାବେ ପରିଚିତ କରାଯିବା ପାଇଁ ଭାରତ ସରକାର 2021 ମସିହାରେ, 2021 ମସିହା ଅଗଷ୍ଟ 13 ତାରିଖ ଦିନ, ଅଗଷ୍ଟ 13 ତାରିଖରେ ଯେଉଁ ନୀତି ଆଗତ କରିଥିଲେ, ତାହାକୁ ରଦି ଯାନବାହନ ନିଷେଧ ନୀତି କୁହାଯାଏ। ତ ରଦି ଯାନବାହନ ନିଷେଧ ନୀତି କାହାକୁ କୁହାଯାଏ ନା, ଭାରତ ସରକାର 2021 ମସିହାରେ ଅଗଷ୍ଟ ମାସ 13 ତାରିଖରେ ଯେଉଁ ନୀତିଟି ଆଗତ କରିଥିଲେ, ତାହାକୁ ରଦି ଯାନବାହନ ନୀତି ଭାବରେ ଘୋଷିତ କରାଯାଇଛି। ତ ଯେକୌଣସି ଯାନବାହନ ନିର୍ଦ୍ଦିଷ୍ଟ ଅବଧିଠାରୁ ଅଧିକ ଦିନ ବ୍ୟବହାର କରାଯାଇ ରଦି ଭାବରେ ପରିଚିତ କରାଯିବାକୁ କ'ଣ କୁହାଯାଏ ନା, ରଦି ଯାନବାହନ ନିଷେଧ ନୀତି କୁହାଯାଏ। ଏହି ନୀତି ଅନୁସାରେ ଯାନବାହନ ଗୁଡ଼ିକୁ ସରକାରୀ ଓ ବ୍ୟବସାୟିକ ସ୍ଥଳରେ 15 ବର୍ଷ ଓ ଘରୋଇ ବ୍ୟବହାର ସ୍ଥଳରେ 20 ବର୍ଷରୁ ଉର୍ଦ୍ଧ୍ୱ ହେଲେ ରଦି ତଳେ ପରିଗଣିତ କରାଯିବ। ତ ରଦି ତଳେ କିଭଳି ଭାବରେ ପରିଗଣିତ କରାଯିବ ନା, 15 ବର୍ଷରୁ ଯାନବାହନ ଗୁଡ଼ିକ 15 ବର୍ଷ ଓ ଘରୋଇ ବ୍ୟବହାର୍ଯ୍ୟ ସ୍ଥଳେ 20 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଏହାକୁ ରଦ୍ଦି ତଳେ ପରିଗଣିତ କରାଯିବ ଏବଂ ଆଇନ ଅନୁସାରେ ଦଣ୍ଡ ଦିଆଯିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, What is single use plastics? Plastic ସାମଗ୍ରୀର ଏକକ ବ୍ୟବହାର ନୀତି କ'ଣ? ପ୍ଲାଷ୍ଟିକ୍ ସାମଗ୍ରୀ ଏକ ଅଣଜୈବିକ ଡିଗ୍ରେଡେବଲ୍ ପଦାର୍ଥ ହୋଇଥିବା ଯୋଗୁଁ ଜାଳିଲେ କ୍ଷତି ଓ ମୃତ୍ତିକା ସହ ମିଶି ନ ପାରି ପରିବେଶ କ'ଣ ହୋଇଥାଏ ନା ପ୍ରଦୂଷିତ କରିଥାଏ। ପ୍ଲାଷ୍ଟିକ୍ ସାମଗ୍ରୀ ଏକ ଅଣଜୈବିକ ଡିଗ୍ରେଡେବଲ୍ ପଦାର୍ଥ ହୋଇଥାଏ। ତ ଏହାକୁ ଜାଳିଲେ କ'ଣ ହୋଇଥାଏ ନା, କ୍ଷତି ଓ ମୃତ୍ତିକା ସହ ମିଶି ନପାରି ପରିବେଶ ପ୍ରଦୂଷିତ ହୋଇଥାଏ। ତେଣୁ ଭାରତ ସରକାର 2022 ମସିହା ଜୁଲାଇ 1 ତାରିଖରେ ପ୍ଲାଷ୍ଟିକ୍ ସାମଗ୍ରୀର ଏକକ ବ୍ୟବହାର ଉପରେ ନିଷେଧାଦେଶ ଜାରି କରିବାକୁ ନିୟମ ପ୍ରଣୟନ କରିଥିଲେ। ତ ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାର ନୀତିଟି ଭାରତ ସରକାର କ'ଣ କରିଥିଲେ ନା, 2022 ମସିହା ଜୁଲାଇ 1 ତାରିଖରେ ପ୍ରଣୟନ କରିଥିଲେ, ଯାହାଦ୍ୱାରା ପ୍ଲାଷ୍ଟିକ୍ ସାମଗ୍ରୀର ଏକକ ବ୍ୟବହାର ଉପରେ ନିଷେଧ ଦେଶ ଜାରି କରିବାକୁ ନିୟମ ପ୍ରଣୟନ କରାଯାଇଥିଲା। କାହା ଦ୍ୱାରା ନା, ଭାରତ ସରକାରଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by ecosystems? ଜୀବସଂଖ୍ୟା ପରିବେଶିକ କହିଲେ କ'ଣ ବୁଝ? ଗୋଟିଏ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ବାସ କରୁଥିବା କୌଣସି ଗୋଟିଏ ପ୍ରକାରର ଜାତି ସମୂହ, ଯେଉଁମାନେ ଏକତ୍ରିତ ଭାବରେ ପରସ୍ପର ମଧ୍ୟରେ ପ୍ରଜନନ କରିଥାନ୍ତି, ତାହାକୁ ଜୀବସଂଖ୍ୟା କୁହାଯାଏ। ତ ଜୀବସଂଖ୍ୟା କହିଲେ ଆମେମାନେ କ'ଣ ବୁଝୁ ନା, ଗୋଟିଏ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ବାସ କରୁଥିବା କୌଣସି ଗୋଟିଏ ପ୍ରକାରର ଜାତି ସମୂହ, ଯେଉଁମାନେ ଏକତ୍ରିତ ଭାବରେ ପରସ୍ପର ମଧ୍ୟରେ ପ୍ରଜନନ କରିଥାନ୍ତି, ତାହାକୁ ଜୀବସଂଖ୍ୟା କୁହାଯାଏ। ଏବଂ ଯେଉଁ ପରିବେଶୀ ମଧ୍ୟରେ ଜୀବସଂଖ୍ୟା ତିଷ୍ଠି ରହିଥାଏ, ତାହାକୁ ଜୀବସଂଖ୍ୟା ପରିବେଶିକୀ କୁହାଯାଇଥାଏ। ତ ଯେଉଁ ପରିବେଶରେ ଜୀବସଂଖ୍ୟା ତିଷ୍ଠିକି ରହିଥାଏ, ତାହାକୁ ଜୀବସଂଖ୍ୟାର ପରିବେଶିକୀ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by organic matter? ଜୈବ ବସ୍ତୁତ୍ୱ ପ୍ରଣାଳୀ କହିଲେ କ'ଣ ବୁଝ? ଜୀବସଂଖ୍ୟାର ସାନ୍ଦ୍ରତା ମାପିବା ନିମନ୍ତେ ବ୍ୟବହୃତ ଜୈବ ବସ୍ତୁତ୍ୱ ପ୍ରଣାଳୀରେ କୌଣସି ଏକ ସ୍ଥାନର ସ୍ୱଜାତି ଜୀବମାନଙ୍କୁ ଗଣନା କରି ଶୁଷ୍କ ଅବସ୍ଥାରେ ସେମାନଙ୍କର ଜୈବ ବସ୍ତୁତ୍ୱ ମପାଯାଇଥାଏ। ନା, ଜୀବସଂଖ୍ୟାର ସାନ୍ଦ୍ରତା ମାପିବା ନିମନ୍ତେ ବ୍ୟବହୃତ ଜୈବ ବସ୍ତୁତ୍ୱ ପ୍ରଣାଳୀରେ କୌଣସି ଏକ ସ୍ଥାନରେ କ'ଣ କରାଯାଇଥାଏ ନା ସ୍ୱଜାତି ଜୀବମାନଙ୍କୁ ଗଣନା କରି ଶୁଷ୍କ ଅବସ୍ଥାରେ ସେମାନଙ୍କୁ ଜୈବ ବସ୍ତୁତ୍ୱ ମପାଯାଇଥାଏ। ଏହି ପ୍ରଣାଳୀ ନିମନ୍ତେ ଘାସ ପଡ଼ିଆକୁ ବ୍ୟବହାର କରାଯାଇଥାଏ। ତ ଏହି ସମସ୍ତ ପଦ୍ଧତି ବା ପ୍ରଣାଳୀ ନିମନ୍ତେ କ'ଣ କରାଯାଇଥାଏ ନା ଘାସ ପଡ଼ିଆକୁ ବ୍ୟବହାର ରୂପେ ବ୍ୟବହୃତ କରାଯାଇଥାଏ। What do you mean by illegal hunting ବା ଅବୈଧ ଶିକାର କହିଲେ କ'ଣ ବୁଝ? ଅବୈଧ ଶିକାର କହିଲେ କ'ଣ ବୁଝ? ବିଭିନ୍ନ ଜୀବଜନ୍ତୁମାନଙ୍କର ମାଂସ, ଚମଡ଼ା, ନଖ, ଦାନ୍ତ, ହାଡ଼ ଆଦିର ଆବଶ୍ୟକତା ନିମନ୍ତେ ଶିକାରୀମାନଙ୍କ ଦ୍ୱାରା ସେମାନଙ୍କୁ ମାରି ଅଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିବିଶେଷ ତଥା ବଜାରରେ ଚଢ଼ା ଦରରେ ବିକ୍ରି କରିବାକୁ ଅବୈଧ ଶିକାର କୁହାଯାଏ। ତ ଏଠାରେ ଅବୈଧ ଶିକାର କହିଲେ ଆମେମାନେ କ'ଣ ବୁଝିଥାଉ ନା ବିଭିନ୍ନ ଜୀବଜନ୍ତୁ ମାନଙ୍କର ମାଂସ, ଚମଡ଼ା, ନଖ, ଦାନ୍ତ, ହାଡ଼ ଆଦିର ବ୍ୟବହାରତା ନିମନ୍ତେ ଶିକାରୀମାନେ କ'ଣ କରିଥାନ୍ତି ନା ସେମାନଙ୍କୁ ମାରି ଅଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି ବା ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସେମାନେ କ'ଣ କରିଥାନ୍ତି ନା ବଜାରରେ ଚଢ଼ା ଦରରେ ବିକ୍ରି କରିଥାନ୍ତି। ତ ଏହି ସମସ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଅବୈଧ ଶିକାର କୁହାଯାଏ। ଅବୈଧ ଶିକାର ପାଇଁ ଶିକାରୀମାନେ ବିଭିନ୍ନ କୌଶଳମାନ ତଥା ବିରାଟ ଗର୍ଭ ଖୋଳି, ଫାଶ ପକାଇ, ତୀର ମାରି, ଗୁଳି ଫୁଟାଇ ଜୀବଜନ୍ତୁଙ୍କୁ ଶିକାର କରିଥାନ୍ତି। ତ ଅବୈଧ ଶିକାର କିଭଳି ଭାବରେ କରିଥାନ୍ତି ନା ଶିକାରୀମାନେ ବିଭିନ୍ନ କୌଶଳମାନ ସେମାନେ ପ୍ରୟୋଗ କରିଥାନ୍ତି। ତ ସେଇ ମଧ୍ୟରେ ବିରାଟ ଗର୍ତ୍ତ ଖୋଳନ୍ତି, ଫାଶ ପକାଇ, ତୀର ମାରି, ଗୁଳି ଫୁଟାଇ ଜୀବଜନ୍ତୁଙ୍କୁ କ'ଣ କରିଥାନ୍ତି ନା ଶିକାର କରିଥାନ୍ତି। Explain how environmental problems exacerbated by public explosion. ଜନବିସ୍ଫୋରଣ ଯୋଗୁଁ ପରିବେଶଗତ ସମସ୍ୟା କିପରି ଉତ୍କଟ ରୂପ ଧାରଣ କରିଥାଏ ଦର୍ଶାଅ। ଭାରତରେ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ସହ ପ୍ରାକୃତିକ ସମ୍ପଦ ତଥା କୋଇଲା, ପେଟ୍ରୋଲ, ଡିଜେଲ ଆଦିର ବ୍ୟବହାରରେ ବୃଦ୍ଧି ଘଟିଅଛି। ତ ଭାରତରେ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ସହ କ'ଣ ହେଇଛି ନା ପ୍ରାକୃତିକ ସମ୍ପଦ ତଥା କୋଇଲା, ପେଟ୍ରୋଲ, ଡିଜେଲ ଆଦିର ବ୍ୟବହାରରେ ବୃଦ୍ଧି ଘଟିଅଛି। କ୍ଷତିଗ୍ରସ୍ତ ଜଙ୍ଗଲ, ପାନୀୟ ଜଳର ଅଭାବ, ଜଳୀୟ ପରିସଂସ୍ଥାରେ କ୍ଷତି ସାଧନ ହୋଇ ପରିବେଶଗତ ଉତ୍କଟ ସମସ୍ୟା ସୃଷ୍ଟି କରାଯାଇଥାଏ। ତ ପରିବେଶଗତ ଉତ୍କଟ ସମସ୍ୟା କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ଭାରତର ଜନସଂଖ୍ୟାର ଦ୍ରୁତ ଗତି ଭାବରେ ବୃଦ୍ଧି ଘଟିବା ଓ ତାହା ସହ ପ୍ରାକୃତିକ ସମ୍ବନ୍ଧ ତଥା କୋଇଲା, ପେଟ୍ରୋଲିୟମ, ଡିଜେଲ ଆଦିର ବ୍ୟବହାର ବୃଦ୍ଧି ଘଟିବା ହେତୁ କ୍ଷତିଗ୍ରସ୍ତ ଜଙ୍ଗଲ, ପାନୀୟ ଜଳର ଅଭାବ, ଜଳୀୟ ପରିସଂସ୍ଥାର କ୍ଷତି ସାଧନ ହୋଇ ପରିବେଶଗତ ଉତ୍କଟ ସମସ୍ୟାଟି ସୃଷ୍ଟି ହୋଇଥାଏ। Mention about air pollution and public health. ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଅଟେ ନା mention about air pollution and public health. ବାୟୁ ପ୍ରଦୂଷଣ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧରେ ଦର୍ଶାଅ। ସମଗ୍ର ବିଶ୍ୱରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଯାନବାହନ ବୃଦ୍ଧି ସହ ଶିଳ୍ପ କାରଖାନାମାନ ବୃଦ୍ଧି ଘଟିବାରେ ଲାଗିଲା, ଯାହାର ଫଳସ୍ୱରୂପ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ଧୂଳିକଣା, ଧୂଆଁ, ପାରଦ, ସୀମା, ଓଜୋନ ଗ୍ୟାସ୍ ପରିମାଣ କ'ଣ ହେଇଛି ନା ବୃଦ୍ଧି ଘଟି ଶ୍ୱାସ, ଆସ୍ଥମା, କର୍କଟ, ଫୁସଫୁସ, ଗଳା ରୋଗ ଆଦି ମାରାତ୍ମକ ରୋଗ ଜନସ୍ୱାସ୍ଥ୍ୟକୁ ଆକ୍ରାନ୍ତ କରୁଛି। ତ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଜନର ସ୍ୱାସ୍ଥ୍ୟରେ କିଭଳି ଭାବରେ ପ୍ରଭାବ ପକାଉଛି, ସେ ସମ୍ବନ୍ଧ ଏଠାରେ କୁହାଯାଇଛି, ସେଇ ସମ୍ବନ୍ଧରେ ଏଠାରେ କୁହାଯାଇଛି। ତ ସମଗ୍ର ବିଶ୍ୱରେ ଜନସଂଖ୍ୟାର ବୃଦ୍ଧି ଯୋଗୁଁ ଯାନବାହନ ବୃଦ୍ଧି ସହ ଶିଳ୍ପ କାରଖାନାମାନଙ୍କର ବୃଦ୍ଧି ଘଟିଲା ବେଳେ, ଯାହାର ଫଳସ୍ୱରୂପ ବାୟୁମଣ୍ଡଳରେ ବୃଦ୍ଧି ପାଉଛି ଅଙ୍ଗାରକାମ୍ଳ, ଧୂଳିକଣା, ଧୂଆଁ, ପାରଦ, ସୀମା, ଓଜୋନ ଗ୍ୟାସ୍ ପରିମାଣ ବୃଦ୍ଧି ଘଟିବା ଯୋଗୁଁ ସମାଜରେ ଯେଉଁ ଜନଜୀବନ ରହିଛି ଏବଂ ପ୍ରାଣୀ ଉଦ୍ଭିଦମାନେ ରୁହନ୍ତି, ତ ସେମାନଙ୍କର ଶ୍ୱାସ, ଆସ୍ଥମା, କର୍କଟ, ଫୁସଫୁସ, ଗଳା ରୋଗ ଆଦି ମାରାତ୍ମକ ରୋଗଟି ଜନସ୍ୱାସ୍ଥ୍ୟକୁ, ଏହା କେବଳ ଜନସ୍ୱାସ୍ଥ୍ୟକୁ କ'ଣ କରିଥାଏ ନା ଆକ୍ରାନ୍ତ କରିଥାଏ। ତ ଏହା ସହିତ ଉଦ୍ଭିଦମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। What do you mean by? ତେଣୁ 1921 ମସିହାକୁ ମହାନ ବିଭାଜନ ବର୍ଷ ଭାବରେ କ'ଣ କରାଯାଏ ନା ଗଣନା କରାଯାଇଥାଏ। What do you mean by the increase of J shape of population? ଜନସଂଖ୍ୟାର ଜେ ଆକୃତି ବୃଦ୍ଧି କହିଲେ କ'ଣ ବୁଝ? ମନୁଷ୍ୟର ଜନ୍ମ, ମୃତ୍ୟୁହାର, ଘନତ୍ୱ ଆଦି ଅନେକ କାରକ ଉପରେ ନିର୍ଭର କରି ନିର୍ଦ୍ଦିଷ୍ଟ ଢାଞ୍ଚାରେ ଜନସଂଖ୍ୟାର ବୃଦ୍ଧି ଘଟିଥାଏ। ତ ମନୁଷ୍ୟର ଜନ୍ମ ଓ ମୃତ୍ୟୁହାର, ଘନତ୍ୱ ଆଦି ଅନେକ କାରକ ଉପରେ ନିର୍ଭର କରି ନିର୍ଦ୍ଦିଷ୍ଟ ଢାଞ୍ଚାରେ ଜନସଂଖ୍ୟାର ବୃଦ୍ଧି ଘଟିଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବଢ଼ୁଥିବା ଏହି ସଂଖ୍ୟାକୁ ନେଇ ଯଦି ଏକ ଗ୍ରାଫ ଅଙ୍କାଯାଏ, ତାହା ଇଂରାଜୀ ଅକ୍ଷରରେ ଜେ ପରି ଦେଖାଯିବ। ତ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବଢ଼ୁଥିବା ଏହି ସଂଖ୍ୟାକୁ ନେଇ ଯଦି ଏକ ଗ୍ରାଫ ଅଙ୍କାଯାଏ, ତାହାକୁ ଇଂରାଜୀ ଅକ୍ଷରରେ କ'ଣ କିଭଳି ଭାବରେ ଦେଖାଯାଏ ନା ଜେ ଆକୃତିର ଦେଖାଯାଇଥାଏ। ତେଣୁ ଏହା ଏକ ଜନସଂଖ୍ୟାର ଜେ ଆକୃତି ବୃଦ୍ଧି କୁହାଯାଏ। ତେଣୁ ଏହାକୁ ଜନସଂଖ୍ୟାର ଜେ ଆକୃତିର ବୃଦ୍ଧି ବୋଲି କୁହାଯାଇଥାଏ।